ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଅନେକ ପରିବର୍ତ୍ତନ ହେଲାଣି। ସାଧାରଣତଃ ଲୋକମାନେ ଏକାକୀ ରହିବା ପାଇଁ ଭଲ ପାଉଛନ୍ତି, କିନ୍ତୁ ଯେଉଁମାନେ ଯୌଥ ପରିବାରରେ ରହୁଛନ୍ତି ସେମାନଙ୍କ ମଧ୍ୟରେ ପରସ୍ପର ଅନେକ ଖୁସି ପାଉଛନ୍ତି ଏବଂ ଅନେକ ସମସ୍ୟାରୁ ମଧ୍ୟ ସେମାନେ ଦୂରେଇ ରହିପାରୁଛନ୍ତି। ତେବେ ଯୌଥ ପରିବାରରେ ଯେଉଁମାନେ ବୟସ୍କ ବ୍ୟକ୍ତିତ୍ୱମାନେ ରହୁଛନ୍ତି ସେମାନଙ୍କର କିଭଳି ରହିଛି ଦାୟିତ୍ୱ, ଆଉ ସେମାନେ ମଧ୍ୟ ଅନେକ ସମୟରେ ଅନେକ ସମସ୍ୟାର ସମାଧାନ କରୁଛନ୍ତି ଏବଂ ଯେଉଁ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି ତାର ସମାଧାନ କରୁଛନ୍ତି, କିଭଳି କରୁଛନ୍ତି ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସାର୍, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଯୌଥ ପରିବାରରେ ପୁଅ ବୋହୂମାନଙ୍କର ସାଧାରଣତଃ କେମିତି ସମସ୍ୟା ରହୁଛି, ତାଙ୍କର କ'ଣ କର୍ତ୍ତବ୍ୟ ରହୁଛି। କିନ୍ତୁ ଏ ତ ଗଲା ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ଆସିଲା ଶାଶୁ ଶ୍ୱଶୁର, ଜେଜେବାପା ଜେଜେମା ଯେଉଁମାନେ ରହୁଛନ୍ତି, ପର ପିଢ଼ିର ବ୍ୟକ୍ତିତ୍ୱମାନେ, ବୟସ୍କ ବ୍ୟକ୍ତିତ୍ୱମାନେ, ସେମାନେ ସବୁବେଳେ ଆଶା କରିଥାନ୍ତି ସେମାନଙ୍କ ପ୍ରତି କର୍ତ୍ତବ୍ୟବୋଧ, କିନ୍ତୁ ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି। ସେ ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ସେମାନେ କିଭଳି ନିର୍ବାହ କରିବା କଥା?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଆମେ ଅନ୍ୟମାନଙ୍କ ଠାରୁ ଯାହା ଚାହିଁବା ସେ ସେଥିରେ ପ୍ରବୀଣ କି ସେଥିରେ ସେ ଅଜ୍ଞ ପ୍ରଥମେ ବୁଝିବା ଦରକାର ନା ନାହିଁ?
ଆଜ୍ଞା।
ମୁଁ ଚାହୁଁଛି ବୋଉଟି ଗୋଟେ ସୁନ୍ଦର ତରକାରୀ କରି ମୋତେ ଆଣିକି ଦେଉ, ସେ ତରକାରୀ ସେ ରାନ୍ଧି ଶିଖିଛି କି ନାହିଁ କେମିତି ଜାଣିବା? ପ୍ରଥମେ ମୁଁ ତାକୁ ଶିଖେଇବି ନା।
ଆମେ ଶିଖେଇଲେ ହିଁ ଜାଣିବା।
ବଡ଼ କଥାଟି ସେଇଠି।
ଆଜ୍ଞା।
ମୁଁ ଆଗେ ମୋ ବୋହୂକୁ ପ୍ରଶିକ୍ଷିତ କରାଇବି, ଯୋଗ୍ୟ କରାଇବି, ତାଠାରୁ ସେବା ନେବି।
ଆଶା କରିବି। କିନ୍ତୁ ସାଧାରଣତଃ ଶାଶୁମାନେ ଭାବିଥାନ୍ତି ଯେ ବୋହୂ ସବୁକିଛି ବାପଘରୁ ଶିଖିକି ଆସିବା ଉଚିତ, ଯେମିତି ବୋହୂର ଦାୟିତ୍ୱ ହେଲା ସେ ସବୁକିଛି ଶିଖିକି ଆସିବ ଏବଂ ସବୁ ଆମ ଚଳଣିରେ ସେ ଚଳିବ। ଚଳିବା ଶିଖେଇ ନଥାନ୍ତି, କିନ୍ତୁ ଚଳଣିରେ ଚଳିବାକୁ ଯେମିତି ବାଧ୍ୟ କରିଥାନ୍ତି, ଆଉ ନପାରିଲେ ସେଇଠି ହେଇଥାଏ ସମସ୍ୟା।
ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି ଏଇଟା ଗୋଟେ ଆନ୍ତରିକତାର କଥା।
ଆଜ୍ଞା।
ଆଜିକାଲି ପିଲାମାନେ ପୁରୁଣା କାଳର ଝିଅ ଆଉ ନାହାନ୍ତି। ଆମେ ଚିନ୍ତା କରିବା, ଆପଣଙ୍କ ଜୀବନ କୁହନ୍ତୁ, ଆପଣଙ୍କ ଭଉଣୀର ଜୀବନ କୁହନ୍ତୁ, ପଡ଼ିଶା ଘରର ଜୀବନ କୁହନ୍ତୁ, ଗୋଟେ ସଂସାର ଦେଖନ୍ତୁ। ଆଜିକାଲି ପ୍ରାୟ ପିଲା ସମସ୍ତେ ଶିକ୍ଷା ଦୀକ୍ଷା ସହିତ ସମ୍ପୃକ୍ତ, ସ୍କୁଲ କଲେଜ ସମ୍ପୃକ୍ତ। ଆଉ ଜଣେ ବିବାହ କରିବାକୁ ଆମର ବର୍ତ୍ତମାନ ବୟସ ଅତି କମରେ 20ରୁ 25 ବର୍ଷରେ ଝିଅଟିଏ ବିବାହ ହେଉଛି। 20-25 ବର୍ଷର ଝିଅଟିଏ କଲେଜରୁ ଫେରିକି ବଧୂ ଜୀବନ ଯାପନ କରୁଛି।
ଆଜ୍ଞା।
ପ୍ରଥମେ ବୁଝନ୍ତୁ, ଆଗରୁ କ'ଣ ହେଉଥିଲା ନା ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ, ଘରେ ରହୁଥିଲେ, ଘରେ ମା ସହିତ ଭାଉଜ ସହିତ ରୋଷେଇ ବାସ ଭଲ ମନ୍ଦ ଏସବୁ, ମାନେ ଗୋଟେ ବଧୂ ହେବା ପୂର୍ବରୁ ଗୋଟେ ପୁରା ଟ୍ରେନିଂ ମାନେ ପ୍ରଶିକ୍ଷଣ ନେଇକି ସେ ଯାଉଥିଲେ। ଏଇଟା କଥା ବୁଝନ୍ତୁ। ବର୍ତ୍ତମାନ ସେ ପ୍ରଶିକ୍ଷଣ କେଉଁଠୁ ପାଇବେ ସେ?
ଯେହେତୁ
ବର୍ତ୍ତମାନ ଶିକ୍ଷା କଲେଜରୁ ଫେରିଲେ ବିବାହ କରିଗଲେ।
ଆଜ୍ଞା।
ମାତ୍ର 6 ମାସ ବର୍ଷେ ଘରେ ଥିବେ, ବାପା ମା କେଉଁଠି ଉପଯୁକ୍ତ ପାତ୍ର ଖୋଜିଲେ, ତାପରେ ବିବାହ କରିଦେଲେ। ପ୍ରଥମେ ବୁଝିବା ଦରକାର, ମୋ ଝିଅ ବି ମଧ୍ୟ କଲେଜରେ ପାଠ ପଢ଼ି ଅନ୍ୟ ଘରେ ବୋହୂ ହେଇଛି। ସେମିତି ମୁଁ ଯାହାକୁ ବୋହୂ ଆଣୁଛି, ଆଚ୍ଛା ପ୍ରତ୍ୟେକ ଶାଶୁକୁ ପଚାରୁଛି ମୁଁ, ସେମାନେ ତାଙ୍କ ବୋହୂକୁ ଶିକ୍ଷିତ ଚାହାନ୍ତି ନା ଅଶିକ୍ଷିତ ଚାହାନ୍ତି?
ସମସ୍ତେ ସାଧାରଣତଃ ଶିକ୍ଷିତ ବୋହୂ ଚାହାନ୍ତି।
ଶିକ୍ଷିତ ମାନେ କେଉଁଠି କଲେଜରେ ପାଠ ପଢ଼ିଲେ ଶିକ୍ଷିତ ହେବ ନା ଘରେ ବସିଲେ ଶିକ୍ଷିତ ହେବ?
ଆଜ୍ଞା।
ବଡ଼ ବିଚିତ୍ର କଥା। ମୁଁ ଦୁଇଟା ଜିନିଷ, ଏକ ମ୍ୟାନ ମେ ଦୋ ଖଡ଼ କବି ଦେଖାନ ସୁନା କାନ। କବୀର କହିଲେ ଗୋଟେ ଖଣ୍ଡା ଖୋଳରେ ଦୁଇଟା ଖଣ୍ଡା ରହିବ, ଏ କଥା କେବେ ଆଖି ଦେଖିନି କାନ ଶୁଣିନି। ତମେ ଏଣେ ଶିକ୍ଷିତ ବୋହୂ ଚାହିଁବ, ପୁଣି କହିବ ମାନେ ଗୃହକର୍ମରେ ପ୍ରବୀଣା ହେଇଥିବା ଚାହିଁବ, ଦୁଇଟା କଥା କେମିତି ହେବ? ଦୁଇଟା କାହିଁକି ହେଇପାରିବନି? ତାର କାରଣ, କଲେଜରେ ପାଠ ପଢ଼ୁଥିବା ଝିଅଟି କଲେଜରୁ ଫେରିଲା ପରେ ବାପା ମାଆଙ୍କ କାମରେ ସହଯୋଗ କରିବା ଖୁବ୍ କମ୍ ପିଲାମାନଙ୍କର ଅଭ୍ୟାସ ଥାଏ।
ଆଜ୍ଞା।
ସେମାନେ ତାଙ୍କର ନିଜର ପାଠ ପଢ଼ିବା, ଅନ୍ୟାନ୍ୟ କରିବା, ସାଙ୍ଗସାଥି ଭିତରେ ବୁଲିବା ବସିବା ତାଙ୍କ ଭିତରେ ଚାଲିଯାଏ। କିଛି ଝିଅ ବି ଅଛନ୍ତି ସେମିତି, ସେମାନେ କଲେଜରୁ ଫେରିଲା ପରେ ମଧ୍ୟ ମା ବାପାଙ୍କ ରୋଷେଇବାସରେ ଅନ୍ୟାନ୍ୟ କାମରେ ମଧ୍ୟ ସହଯୋଗ କରନ୍ତି। ଏହାଦ୍ୱାରା ତାଙ୍କ ଭିତରେ ଅଭିଜ୍ଞତା ଥାଏ। ଆମର ବର୍ତ୍ତମାନ ପ୍ରଥମ କଥା ହେଉଛି, ଯେହେତୁ ମୁଁ ଶିକ୍ଷିତ ବୋହୂ ଆଣିଛି, ମୁଁ ଶିକ୍ଷିତ ବୋହୂ ଆଣିଛି ମାନେ ମୋ ନାତିକି ସେ ଭଲ ପାଠ ପଢ଼େଇବ, ମୋ ପରିବାରରେ ଭଲ ଶିକ୍ଷା ଦୀକ୍ଷାର ବାତାବରଣ ସୃଷ୍ଟି ହେବ। ମୁଁ ମୂର୍ଖ ଆଣିନି।
ଆଜ୍ଞା।
କିନ୍ତୁ ମୁଁ ଶିକ୍ଷିତ ବୋହୂ ଆଣିଛି ନା ଗୃହ କାର୍ଯ୍ୟରେ ନିପୁଣା ବୋହୂ ଆଣିଛି?
ଆଜ୍ଞା, ସେ କଥା ପ୍ରଥମେ ଚିନ୍ତା କରିବା କଥା।
ଚିନ୍ତା କରିବା। ମୁଁ ଯଦି ଗୃହ କାର୍ଯ୍ୟରେ ନିପୁଣା ବୋହୂଟେ ଆଣିଥାନ୍ତି ତାହେଲେ ସେ ଗୃହ କାର୍ଯ୍ୟରେ ପ୍ରବୀଣ ହେଇକି ସିଆଡ଼ୁ ଆସିଥାନ୍ତା, ଆମ ଘର କାଲି ଆରମ୍ଭ କରିଥାନ୍ତା। ମୋ କଥା ବୁଝ ତ କଥା।
ଆଜ୍ଞା।
ମୁଁ ଯୋଡ଼ିଏ ଜିନିଷ କହୁଛି। ଆଜି ଯେଉଁ ଜିନିଷ ତିନିଟା ଶାଶୁମାନେ ଶ୍ୱଶୁରମାନେ, କ୍ଷମା କରିବେ, ସବୁ ଶାଶୁ ଶ୍ୱଶୁର ସେମିତି ନୁହନ୍ତି, ବହୁତ ସୁନ୍ଦର ଶାଶୁ ଶ୍ୱଶୁର ଅଛନ୍ତି। ଯେଉଁ ଶାଶୁ ଶ୍ୱଶୁରମାନେ ଭାବୁଛନ୍ତି ତିନିଟା ଝ, ଏ ତିନିଟା ଜିନିଷର ପରିବର୍ତ୍ତନ ହେଲା ବେଳକୁ ତାଙ୍କ ଭିତରେ ମଧ୍ୟ ଗୋଟେ ସ୍ନେହ ଶ୍ରଦ୍ଧାର କମିଯିବ। ତିନିଟା ଜ ମାନେ ବୁଝୁଛନ୍ତି ନା, ଜାତି, ଯୌତୁକ, ଜାତକ।
ଆଜ୍ଞା।
କ'ଣ ବୁଝୁଛ ନା? ଜାତିଟା ଉନ୍ନତ ହେଇଥିବ।
କିନ୍ତୁ ସମାଜରେ ସେଇଟା ଓଲଟା।
ଏଇ ଯୋଉ ହଁ, ଏ ସମାଜରେ ଏଇ ଯୋଉ ଚାଲିଛି।
ସେଇଟା ଓଲଟା। ମୋ ପୁଅର ବାପ ମୋର ଗୋଟେ ଦରଜା।
ମାନେ ମୁଁ ଗୋଟେ ବଡ଼ ଲୋକ, ସେ ଝିଅ ବାପଟା ହାତ ଯୋଡ଼ି ଯୋଡ଼ି ତା ପ୍ରାଣ ଯାଉଥିବ।
ଆଜ୍ଞା।
ଝିଅ ବାହାଘର ଦିନ ଯେମିତି ସତେକି ଭାବିବ ଛେଳି ମାନେ ହଣାକୁ ଯାଉଥିବା, ଅର୍ଗଳିକି ଯାଉଥିବା ଗୋଟେ ବୋଦା ଭଳିଆ।
ଆଜ୍ଞା, ସେ ଦୃଶ୍ୟ ବହୁତ କଷ୍ଟକର। ଯୋଉ ବାପାମାନେ ଝିଅ ଜନ୍ମ କରିଛନ୍ତି ଭାବନ୍ତି ସେମାନେ ଯେମିତି ଗୋଟେ ଅନ୍ୟାୟ କରିଦେଇଛନ୍ତି।
ମୁଁ କହୁଛି ଝିଅ ବାପା ଯେମିତି ଭାବିବ। ଆପଣ ଜାଣିଛନ୍ତି, ରାମାୟଣରେ ଗୋଟେ ଛୋଟିଆ ଉଦାହରଣ ଦେଇକି ଆମେ ଆମ ବିଷୟକୁ ଯିବା।
ଆଜ୍ଞା ଆଜ୍ଞା।
ରାମାୟଣରେ ଯେତେବେଳେ ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ଦଶରଥ ଜନକଙ୍କ ଆଶ୍ରମକୁ ନା ଜନକଙ୍କ ଘରକୁ ଗଲେ, ମାନେ ଜନକଙ୍କ ରାଜଦରବାରକୁ ଗଲେ, ଚାରି ପୁଅ ନା ଏକା ଦିନ ବିବାହ ହେଇଥିଲେ।
ଘରକୁ ଗଲେ, ଆଜ୍ଞା
ମୋ କଥା ବୁଝାଉଛନ୍ତି ତ?
ଆଜ୍ଞା। ହୁଁ ହୁଁ
ରାମଚନ୍ଦ୍ର ବଡ଼ ପୁଅ ଆଗରେ ଯାଉଛନ୍ତି, ଗଲାବେଳକୁ ଜନକ ସମୁଦି ଆଉ ଜୋଇଁକୁ ସ୍ୱାଗତ କରିବା ପାଇଁ ଆସୁଛନ୍ତି।
ହୁଁ ହୁଁ।
ଜୋଇଁକୁ ସ୍ୱାଗତ କରିବେ, ଜନକକୁ ସ୍ୱାଗତ କରିବେ। ଜନକ ସିଆଡ଼ୁ ଅଛନ୍ତି, ଦଶରଥ ଇଆଡ଼ୁ ଅଛନ୍ତି। ଆମର ସମସ୍ତଙ୍କର ଅଭ୍ୟାସ କ'ଣ? ଝିଅ ବାପ ପୁଅ ବାପକୁ ନମସ୍ତେ କରିବ, କାରଣ ପୁଅ ଗୋଟେ ବଡ଼, ନମସ୍ତେ କରିବ।
ନମସ୍ତେ, ଆଜ୍ଞା
ଦଶରଥ ଗଲେ, ଆଗେ ଜନକଙ୍କୁ ପ୍ରଣାମ କଲେ। ଜନକ କହିଲେ, ଇଏ କ'ଣ କରୁଛନ୍ତି ଆଜ୍ଞା? ଆପଣ ପୁଅ ବାପା, ଆପଣ ହେଉଛନ୍ତି ମୋ ଜ୍ୱାଇଁର ବାପା, ଆପଣ କେମିତି? କହିଲେ କଣ ଜନକ ଯେ ଆପଣଙ୍କୁ ଲୋକେ ରାଜର୍ଷି ବି, ରାଜା ବି ଋଷି କହନ୍ତି, ଆପଣ ଜଣେ ଋଷି ପ୍ରତିମ ଲୋକ, ମୋତେ କୁହନ୍ତୁ ଦାତା ବଡ଼ ନା ଗ୍ରହିତା ବଡ଼?
ଆଜ୍ଞା
କାରଣ ଦାତା ବଡ଼। କହିଲେ ଆପଣ ଦେବେ ମୁଁ ନେବି, ମୁଁ କେମିତି ବଡ଼ ହେବି? ମୁଁ ତଳ ହାତରେ ନେବି, ଆପଣ ଉପର ହାତରେ ମୋତେ ଦେବେ,
ଆଜ୍ଞା
କିଏ ବଡ଼ ସମାଜରେ? ତେଣୁ ବର୍ତ୍ତମାନ ବୁଝିବା ଦରକାର, ମୋ ଝିଅର ବାପା କେଡ଼େ ମାନେ ନିଷ୍ଠୁର ନୁହେଁ, ମାନେ କେଡ଼େ ତା ଛାତିକି ପଥର କରିକି ମୋତେ ଦେଇଛି।
ଆଜ୍ଞା।
ପିଲାଟାକୁ ବା ହଷ୍ଟେଲରେ ପଠେଇଲେ ବାପା ମା କାନ୍ଦୁଛନ୍ତି।
ହୁଁ ହୁଁ।
ମୁଁ କୁହନ୍ତୁ ନା, 20-25 ବର୍ଷ ପର୍ଯ୍ୟନ୍ତ ପାଳିଥିବା ଗୋଟେ ଝିଅକୁ ଯାହା ସ୍ୱର ଡାକିବା ପାଇଁ ଦୌଡ଼ି ଦୌଡ଼ିକି ଘର ମାନେ ସେ ଘର କମ୍ପଉଥିଲା, ବାପା ସବୁଦିନ ଭାବୁଥିବ ମାରେ କୁଆଡ଼େ ଗଲୁ, ମୋ ବ୍ୟାଗ୍ ଆଣ, ମୋ ସାର୍ଟ ଆଣ, ମୋ ଅମକେ ଆଣ ସମକେ ଆଣ।
ଆଜ୍ଞା। ହଁ ହଁ।
ବିଦା କରିସାରିଲା ପରେ କାଲି ସକାଳେ ସେ ମା ଯେତେବେଳେ ଭୁଲ ବାପା ବୋହୂ ପାଟିରୁ ବାହାରି ପଡ଼ିବ, ମା ମୋ ସାର୍ଟଟା ଆଣ, ମନେ ପଡ଼ିଯିବ ରେ ମୋ ଝିଅଟା ତ ବାହା ହେଇକି ବୋହୂ ହେଇକି ପଳେଇଲାଣି।
ଆଜ୍ଞା।
କେତେ କାନ୍ଦିବ ସେ, ମାନେ ଛାତିରେ ପଥର ଲଗେଇ ସେ
ସେ ସମ୍ବେଦନଶୀଳ ପରିସ୍ଥିତିକୁ ବୁଝି ନଥାନ୍ତି ପୁଅର ବାପ ବୁଝିବା କଥା।
କିଏ ବୁଝିବ ଏ କଥା ସମ୍ବେଦନଶୀଳ। ଆଚ୍ଛା, ଏଇ ଯେଉଁ ବାପାଟି ଶ୍ୱଶୁର ଶାଶୁ ହେଇଛି ତାର ଝିଅ ଦେଇଛି ନା ନାହିଁ?
ଆଜ୍ଞା।
ଆରେ ଏ ପରିସ୍ଥିତି ସମସ୍ତଙ୍କର।
କିନ୍ତୁ କାହିଁକି ବୁଝିପାରନ୍ତିନି?
ୟାର ମୂଳ କଥା ହେଉଛି ନିଜ ଭିତରେ ଗୋଟେ ମିଥ୍ୟା ଅହଙ୍କାର।
ଆଜ୍ଞା।
ମୋ ପୁଅର ବାପା, ମୋ ପୁଅର ମା, ମୋ ପୁଅ ଜନ୍ମ କରିଛି। ପୁଅ ଜନ୍ମ କରିବାଟା ବଡ଼ ନା ଝିଅ ଜନ୍ମ କରିବାଟା ବଡ଼?
କିନ୍ତୁ ପଣ୍ଡିତଜୀ, ଏଇଠି ଗୋଟେ କଥା କହିବି, ପୁଅ ଝିଅଙ୍କର ରେସିଓ ଏତେ କମିଗଲାଣି ଯେ ଆଗକୁ ଝିଅର ମା ବାପା ମାନେ ସବୁବେଳେ ଉପରେ ରହିବେ।
ହଁ, ମୁଁ ଭାବୁଛି ସତ। ଶୁଣନ୍ତୁ, ଆପଣ ଜାଣିଛନ୍ତି ସମାଜରେ ଆମ ଶାସ୍ତ୍ରରେ ଝିଅମାନଙ୍କୁ ପ୍ରଥମ ଦେବତା କୁହାଯାଇଛି, ମାତୃଦେବ ଭବ ନା ପ୍ରଥମ ପିତୃଦେବ ହେଇଛି।
ଆଜ୍ଞା ଆଜ୍ଞା। ମାତୃ
ସେଥିପାଇଁ ଦେଖିବେ ପୁରାଣ ମାନଙ୍କରେ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଶବ୍ଦଟା କାହିଁ ପ୍ରୟୋଗ କରାଯାଏ?
ନାରାୟଣ।
ଅର୍ଥ ମାତୃ ଜାତିକୁ ଅଧିକ ସମ୍ମାନ ଦେବା କଥା। ଯିଏ ବୋହୂଟିଏ ଆଣୁଛି ସେ ଶାଶୁ ବୁଝିବା ଦରକାର, ମୁଁ ମଧ୍ୟ ପଥର ନଦୀକି ଯେମିତି ମୋ ଝିଅକୁ ପଠେଇଛି ପର ଘରକୁ, ତା ମା ସେମିତି ତା ଛାତିରେ ପଥର ନଦୀ ମୋ ଘରକୁ ପଠାଉଛି। ମୋର କର୍ତ୍ତବ୍ୟ ହେଉଛି ମୋ ଉପରେ ଯେଉଁ ପଥରର ବୋଝ ଅଛି ମୋ ଝିଅକୁ ବିଦା କରିବା, ସେଇ ଅଭାବଟା ବୋହୂଠାରେ ପୂରଣ କରିବି।
କେତେ ବଢ଼ିଆ କଥା ହୁଅନ୍ତା ଯଦି ଏଇ ପରିସ୍ଥିତି ଆସିଯାଆନ୍ତା ସମାଜରେ ବା ପରିବାର ଭିତରେ।
ମୋ କଥାଟା ବୁଝିପାରୁଛନ୍ତି ତ? ମାନେ ମୋ ଝିଅକୁ ବିଦା କଲାବେଳେ ମୋତେ କଷ୍ଟ ହେଇଛି, ମୁଁ ଭାବି ମୋ ଝିଅ ଯାଇନି, ଝିଅ ଅଛି, ଗୋଟାଏ ଝିଅ ବିଦା କଲେ ଆଉ ଗୋଟେ ଝିଅ ଆଣିଛି, ତାକୁ ଯାଇ ବସିକି କହିବ, ଆରେ ମା ତୁ ଶୋଇପଡ଼ୁଛୁ, ଦେଖ ବାପ ଘରେ ସିନା ଶୋଉଥିଲୁ, ଏଠି ଶୋଇଲେ ଲୋକେ କହିବେ, ମୁଁ ସିନା କହିବିନି ତୋ ମା ଭଳିଆ, ଆମ ଘରୁ 5 ଜଣ ଲୋକ ଆସି କହିବେ ଦେଖ ଶାଶୁଟା ଏପଟେ ସବୁ
ଆଜ୍ଞା। ଆଜ୍ଞା। ନାଇଁ, ସେ ପରାମର୍ଶ ନ ଦିଆ ହେଇ ଉଠିବା ବେଳକୁ କଳିଟା ଆରମ୍ଭ ହେଇଯାଇଥାଏ।
ଆରମ୍ଭ ନା ପାଟି। ହଁ,
ଓ ମାନେ ପାଟିର ଭାଷା ପରିବର୍ତ୍ତନ ହେଇଯାଇଥାଏ, ମନର ଭାବନା ପରିବର୍ତ୍ତନ ହେଇଯାଇଥାଏ, ଯୋଉଟାକି ଭୟ ଆସିଯାଏ।
ବହୁତ
ଯଦି କିଛି ଭୁଲ ହେଇଗଲା ତାହେଲେ ସେଠି ମନ ଖୋଲି କହି ହୁଏ ନା, ସେଠି ଗୋଟେ ଭୟର ଭାବନା ବାତାବରଣ ସେମାନେ ସୃଷ୍ଟି କରିଦିଅନ୍ତି। ତ ଏଇ ଯେଉଁ ବାତାବରଣ ଭିତରେ ଗୋଟେ ଝିଅଟେ ନିଜକୁ ଆଡ଼ଜଷ୍ଟ କରିବା କେତେ କଷ୍ଟକର ହେଇପଡ଼େ।
ଦେଖନ୍ତୁ, ହଁ ଦେଖନ୍ତୁ, ଆମେ ଭୟ କାହିଁ କରିବା? ଭୟ କାହାକୁ କରାଯାଏ? ଯେଉଁମାନେ ଦୁର୍ଦ୍ଦାନ୍ତ, ଯେଉଁମାନେ ଅସୁର ପ୍ରକୃତିର, ଯେଉଁମାନେ ଅନ୍ୟାୟ ପ୍ରକୃତିର, ଯେଉଁମାନେ ବ୍ୟଭିଚାରୀ, ଡକାୟତ, ଏଇମାନଙ୍କୁ ଭୟ କରାଯାଏ। ଆମ ଶାଶୁ ବୋହୂ ସମ୍ପର୍କ ମାନେ ମା ଝିଅର ସମ୍ପର୍କ, ମା ଝିଅ ସମ୍ପର୍କରେ ଗୋଟେ ଭୟ ହେବ।
କିନ୍ତୁ ସେମାନେ କରେଇ ଦେଇଥାନ୍ତି ସେଭଳି ଭାବରେ କଥାବାର୍ତ୍ତା କରି, ଗାଳିଗୁଲଜ କରି ଭୟର ଗୋଟେ ବାତାବରଣ ସୃଷ୍ଟି କରିଦେଇଥାନ୍ତି।
ହଁ, ମୋର କଥା ଏଠି ଏମିତି ହେବ। କଥା ହେଉଛି କ'ଣ କି, ମୁଁ ମୋ ଶାଶୁକୁ ମା ଭଳି ଦେଖୁନାହିଁ, ମୋ ଶାଶୁ ମୋତେ ଝିଅ ଭଳି ଦେଖୁ।
ଝିଅ ଭଳି ଦେଖୁନାହିଁ। ଆଜ୍ଞା।
ପାର୍ଥକ୍ୟଟା ଏଇଠି ରହୁଛି। ପ୍ରଥମେ ବୁଝିବା ଦରକାର, ଝିଅଟିଏ ମୋ ଘରକୁ ଆଉ ଫେରିବନି। ମାନେ ମୁଁ ଯେଉଁ ଝିଅକୁ ବିଦା କରିଛି ସେ ଝିଅ କେବେ ମୋ ଘରକୁ ଆସିଲେ ବନ୍ଧୁ ହେଇ ଆସିବ, 2 ଦିନ 3 ଦିନ ରହିବ ଯିବ।
ଆଜ୍ଞା
ମୁଁ ଯାହାକୁ ବୋହୂ କରିଛି ସେ ସବୁଦିନ ମୋ ପାଖରେ ଝିଅ ହେଇକି ରହିପାରିବ। ମୁଁ ଭାବନା ପରିବର୍ତ୍ତନ କରିବି ନା ସବୁବେଳେ ଭାବିବି ତାଠାରୁ ମୁଁ କାମ ଆଦାୟ କରିବି, ଦୋଷ ଦେଖିବି? ଆପଣ ଦେଖନ୍ତୁ, ଦୋଷ ଦେଖିବା ଓ ଦୋଷ ଦେଖାଇଦେବା ଏ ଦୁଇଟା ଅଲଗା ଜିନିଷ।
ଆଜ୍ଞା।
ମୋ ଶବ୍ଦଟା ବୁଝୁଛନ୍ତି ନା?
ହୁଁ ହୁଁ।
ଦୋଷ ଦେଖିବା, ଟିକେ କଥାର ଦୋଷ ଦେଖିବା, ମନେକର ଗୋଟେ ଗୋଟେ ଲୋକ, ଗୋଟେ ଗୋଟେ ସ୍ତ୍ରୀ ଲୋକମାନଙ୍କର ଲକ୍ଷଣ ଦେଖିଛନ୍ତି ନା? କ୍ଷମା କରି ସବୁ ସ୍ତ୍ରୀ ଲୋକ ବୋଲି ବୁଝିବନି, ମାନେ ସବୁବେଳେ ଲୋକ ଯଦି ବୁଝି ରହିବା କଥା ଯେ ସ୍ୱାମୀମାନଙ୍କର ଗୋଟେ ତାଙ୍କର ବିନା କାରଣରେ ମତାନ୍ତର ହୁଏ।
ଆଜ୍ଞା।
ମତାନ୍ତର ଏ ବସିଛ କ'ଣ ଏଠି, ଆଉ କ'ଣ ଠିଆ ହେଇଥାନ୍ତେ ନା କ'ଣ?
ମତାନ୍ତର ହୁଏ। ଆଜ୍ଞା। ମାନେ ସେମାନେ କ୍ୱେଶ୍ଚନ୍ କରିବେ, ଉତ୍ତର ଦେବେନି, କ୍ୱେଶ୍ଚନ୍ କରିବେ।
ହଁ, କ୍ୱେଶ୍ଚନ୍ ତାକୁ ଯିଏ ପଚାରିବ ଠିଆ ହେଇଛ କାହିଁ, ଆଉ କ'ଣ ସବୁବେଳେ ବସନ୍ତି ନା କ'ଣ? ତାମାନେ ଗୋଟେ ଯାହା ପଚାରିବ ତା ବିପରୀତରେ ସେ କହିବେ।
ଆଜ୍ଞା।
ଠିକ୍ ସେମିତି ଗୋଟେ ଗୋଟେ ଶାଶୁ ଥାନ୍ତି, ତାକୁ ଯଦି କହିବ ମା ଆଜି କ'ଣ ରାନ୍ଧିବି, କ'ଣ ମୁଁ କହିଲେ ରାନ୍ଧିବ, ତୁ କିଛି ଜାଣିନୁ। ଆଚ୍ଛା, ଯଦି ଯେଉଁ ଦିନେ ଦିନେ ଧର ତା ଇଚ୍ଛା ରାନ୍ଧିଲା, ତୋ ଇଚ୍ଛା ରାନ୍ଧିବି, ତାହେଲେ ମୁଁ କାହିଁ ଏଠି ଅଛି?
ନିଜ ଇଚ୍ଛା ରାନ୍ଧିଲା, ଆଜ୍ଞା, ସମସ୍ୟାଟି
ଏଇଟା ହେଉଛି କ'ଣ? ଦୋଷ ଦେଖିବା, ଦୋଷ ଦେଖାଇଦେବା, ଇଏ ବିଚାର ଅଲଗା। ତରକାରୀଟା ରାନ୍ଧିଲେ ଲୁଣ କମ୍ ହେଲା କି ପୋଡ଼ିଗଲା କି କ'ଣ ହେଲା, ଏଟାକୁ ବୋହୂକୁ ପାଖକୁ ଡାକିବେ କି ମାରେ, ଆଜି ଯେଉଁ ତରକାରୀଟା ରାନ୍ଧିଲୁ ଏଇ ଦୋଷ ହେଲା, ତେଣୁ ଏଇ ଦୋଷ ପରିବର୍ତ୍ତନ କରିଦେ, ଦେଖିବ ଆମ ଘରେ ସମସ୍ତେ ଖୁସି ହେବେ।
ପଣ୍ଡିତଜୀ, ଆପଣ କହୁଥିଲେ ଯେ ଯଦି ପରିବର୍ତ୍ତନ ଆମେ ଶିଖେଇଦେବା ତାହେଲେ ନିହାତି ପରିସ୍ଥିତି ପରିବର୍ତ୍ତନ ହେଇଯିବ ଏବଂ ଘରେ ଗୋଟେ ସୁଖର ବାତାବରଣ ସବୁବେଳେ ସୃଷ୍ଟି ହେବ। ଏଇଠି ଆମେ ଶାଶୁଙ୍କ କଥା ଆଲୋଚନା କରିଥିଲେ, ଶ୍ୱଶୁର ବି ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ରହିଥାନ୍ତି, ଯାହାଙ୍କ ପ୍ରତି ବୋହୂର ସବୁବେଳେ ସମ୍ମାନର ମନୋଭାବ ରହିଥାଏ। କିନ୍ତୁ ଅନେକ ସମୟରେ ଅନେକ ଶ୍ୱଶୁର ଅଛନ୍ତି ଯେଉଁମାନେ କର୍ମକ୍ଷମ ଥିବେ, ଯେଉଁମାନେ ନିଜ କାମ କରିପାରୁଥିବେ, କିନ୍ତୁ ବୋହୂ ଆସିଲା ପରେ ସେମାନେ ଇଚ୍ଛା କରନ୍ତି ପାଣି ଗ୍ଲାସଟେ ବି ଉଠେଇକି ପିଇବେନି, ମୋତେ ପାଣି ଗ୍ଲାସଟା ବୋହୂ ଆଣିଦେବ, ମୋତେ ଯେକୌଣସି ଜିନିଷ ବୋହୂ ଆଣିଦେବ। ଏ ଯେଉଁ ଇଚ୍ଛା ଶକ୍ତି ଥାଏ, ଯାହାଫଳରେ କି ବୋହୂ ପାଖରେ କାମର ସଂଖ୍ୟା ମାତ୍ରାଧିକ ହୋଇଯାଏ, ପରିବାରର କର୍ତ୍ତବ୍ୟ ଆହୁରି ବଢ଼ିଯାଏ। କାହିଁକି ସେମାନେ ଏମିତି କରିଥାନ୍ତି?
ଦେଖନ୍ତୁ, ନାଇଁ, ଏଥିରେ ଦୁଇଟା ଦିଗ ଅଛି, ଗୋଟେ ଶ୍ରେୟ ଦିଗ, ପ୍ରେୟ ଦିଗ। ମାନେ ଗୋଟେ ଭଲ ଦିଗ ବି ଅଛି, ଗୋଟେ ମନ୍ଦ ଦିଗ। ମନ୍ଦ ଦିଗ ମାନେ ବାପାଙ୍କର କ'ଣ ଅଭ୍ୟାସ ହେଇଥାଏ, ଝିଅ ଦ୍ୱାରା କାମ ଉଠେଇବା। ମାନେ ତାଙ୍କର ଯେତେବେଳେ ଝିଅ ଥିଲା, ଆରେ ମା, ମୋ କଲମଟା ଆଣିଲୁ, ମୋ ସାର୍ଟଟା ଆଣିଲୁ, ପାଣି ବୁନ୍ଦେ ଆଣିଲୁ, ତ ମା କହିଲୁ ଟିକେ ଚା କରିଦେବ। ତାମାନେ ମାକୁ ଯୋଉ କଥା କହିହେବନି ଝିଅ ମାଧ୍ୟମରେ କୁହାହବ। ବାପା କହିବ, ଏଇ ତୋ ମାକୁ କହିଲୁ ଟିକେ ଚା କରି ଆଣିବ। ତାମାନେ ପ୍ରକାରାନ୍ତରେ କୁହାହେଉଛି ତୁ ଟିକେ ଚା କରି ଆଣ। ଆଚ୍ଛା, ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର, ଦୁନିଆର କୌଣସି ବାପା ମା କେବେ ନିଜ ଝିଅକୁ ଘର ଭାଙ୍ଗିବା କଥା କୁହେନି। ସେ ଜାଣିଛି ଏ ଘରେ ସେ ରହିବ। ମୁଁ ଭାବୁଛି ଯଦି କେହି ବାପା ମା ଝିଅକୁ ଘର ଭାଙ୍ଗିବା କଥା କହୁଥାନ୍ତି, ତାହେଲେ ସେ ଝିଅର ବହୁତ ଅନିଷ୍ଟ କରୁଛନ୍ତି।
ଶତ୍ରୁ ସେମାନେ ଆମେ କହିପାରିବା।
ଶତ୍ରୁ ଠାରୁ ଆହୁରି ଭୟଙ୍କର। କାହିଁକି ନା ସେମାନେ ସେଇଠି ହିଁ ଚଳିବେ, ତମେ ମରିଗଲା ପରେ ସେଇଠି ଚଳିବେ। ତେଣୁ ତାଙ୍କୁ ତିଆରି କର, ତମ ଘର ତୁମେ ପ୍ରସ୍ତୁତ କର। ଠିକ ଅଛି, ଆମେ ଶିକ୍ଷା
ଦେଖାଯାଏ ବାପା ମା ଆଣିକି ଝିଅକୁ ନିଜ ପାଖରେ ବି ରଖିଦିଅନ୍ତି, ଜ୍ୱାଇଁକୁ ବି ଆଣିକି ନିଜ ଘରେ ରଖିଦିଅନ୍ତି।
ଏଇ ଯୋଉ ଭାବନା,
ଯାହାଫଳରେ ବି ଅନେକ ସମୟରେ ଯୌଥ ପରିବାରରେ ବି ଅଶାନ୍ତିର କାରଣ ହେଇଥାଏ। ଯେତେବେଳେ ଝିଅ ଜ୍ୱାଇଁ ଆସିକିରି ଘରେ ରୁହନ୍ତି, ପୁଅ ବୋହୂ ରହିଥାନ୍ତି, କିଛି କଥା ହେଲେ ମାନେ ଶାଶୁ ଝିଅ ଏମାନେ ସବୁ ମିଶି ବୋହୂକୁ କହିଥାନ୍ତି, ଯାହାଫଳରେ କି ଘରେ ଗୋଟେ ପୁଅଟା ବି ଅଶାନ୍ତି ହୁଏ, ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ।
ସେଠି କ'ଣ ପରିସ୍ଥିତି ହେବ? ସେଠି ବାଧ୍ୟ ହେଇକି ପୁଅଟି ବାଧ୍ୟ ହେଇଯିବ, ତାର ଚାକିରି ଥାଉ, ଆଉ କ'ଣ କରିବ ସେ? ସବୁଦିନ କେତେ କଥା ଶୁଣିବ। ମୋର କହିବା କଥା ହେଉଛି, ଶ୍ୱଶୁରଟିଏର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ଘରର ଗୃହର କର୍ତ୍ତା ବର୍ତ୍ତମାନ କିଏ? ଶ୍ୱଶୁର।
ଶ୍ୱଶୁର।
ପୁତ୍ର ବର୍ତ୍ତମାନ କର୍ତ୍ତା ହେଇନି, କାହିଁକିନା ଯେହେତୁ ବାପା ଅଛନ୍ତି ତେଣୁ ପୁଅ ତାକୁ ସେଥିରେ କରିପାରିବନି। ବାପାର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ସମନ୍ୱୟ କରିବା। ମନେକର ଯେଉଁ ବୋହୂକୁ ବହୁ ପ୍ରକାର କଥା କହିବା, ସ୍ତ୍ରୀକୁ କଥା କହିବା କି କଥା କହିବା, ପୁଅକୁ ବୁଝେଇବା, ଏକଥା ନହେଲେ ପରିବାରଟି ସମନ୍ୱୟରେ ଚାଲିବ ନାହିଁ। ଆମେ ଗୃହର ମାଲିକ ହେବା, କର୍ତ୍ତବ୍ୟ କରିବାନି କେମିତି ହେବ? ମୁଁ ଯେତେବେଳେ ଜଣଙ୍କର ମାଲିକ ହେଲି, ଦେଖନ୍ତୁ, ଆମେ ପତି ପତ୍ନୀ ସମ୍ପର୍କଟା ଗୋଟେ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ କହନ୍ତି। ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ମାନେ କ'ଣ? ମୁଁ ପୂର୍ଣ୍ଣ ନୁହେଁ କି ତମେ ପୂର୍ଣ୍ଣ
ନୁହଁ, ମୋ ବିନା ମାନେ ତମ ବିନା
ତମ ବିନା ମୁଁ ନୁହେଁ କି ମୋ ନା। ଆଚ୍ଛା, ଆମେ ଯେତେବେଳେ ଜଣେ ଜଣଙ୍କର ଅଧା ଭଳି କଳ୍ପନା କରୁଛୁ, ଡିସିସନଟା ମୁଁ ଏକୁଟିଆ କେମିତି ନେବି? ଡିସିସନଟା ଅଧା, ବର୍ତ୍ତମାନ ଯେଉଁ ଡିସିସନଟା ମୁଁ ନେଉଛି, ଯେଉଁ ସିଦ୍ଧାନ୍ତଟା ମୁଁ ନେଉଛି, ଯେଉଁ ନିଷ୍ପତ୍ତିଟା ନେଉଛି, ସେଟା 50% ନା 100%?
50% ନେବା କଥା।
50% ଜିନିଷଟାକୁ ସମସ୍ତେ କାହିଁ ମାନିବେ? ଆପଣ ଜାଣିଛନ୍ତି ଆମ ଭାରତୀୟ ସଂସ୍କୃତି କେତେ ମୂଲ୍ୟବାନ ଜାଣିବା ଦରକାର। ରାମଚନ୍ଦ୍ରଙ୍କୁ ସକାଳୁ ବନବାସ ଆଦେଶ ଦିଆଗଲା। ଆପଣ ଜାଣିଛନ୍ତି ରାତିରେ କୈକେୟୀ ମାଗିଲେ ସବୁ କଥା, ଆମେ ସେ ଗପ କଥା ନୁହେଁ। ସକାଳୁ ରାମଚନ୍ଦ୍ର ମାଆଙ୍କ ଠାରୁ ବିଦାୟ ନେବାକୁ ଆସିଲେ, ମାନେ ବିଦାୟ ନେଇକି ତ ବଣକୁ ଯିବେ, ମା ଜାଣିନାହାନ୍ତି ଏଇଟା କୈକେୟୀଙ୍କ କଥା, ଆଉ କୌଶଲ୍ୟା କାହିଁ ଜାଣିବେ? କୌଶଲ୍ୟା ଯଜ୍ଞ କରୁଛନ୍ତି, ତାଙ୍କର ପଇତା ଧରିକି ତାଙ୍କର ପ୍ରାର୍ଥନା କରୁଛନ୍ତି। ରାମଚନ୍ଦ୍ର ପ୍ରଣାମ କରି କହିଲେ, ମା ମୁଁ ବଣକୁ ଯାଉଛି। କହିଲେ ବଣକୁ କ'ଣ? କି ତମ ରାଜବାଟୀ, ଆଜି ରାଜା ହେବା କଥା, ଏ ସେଠୁ ବର୍ଣ୍ଣନା କଲେ। କହିଲେ ବଣକୁ ଯିବା ପାଇଁ ଆଦେଶ ଦେଲା କିଏ? ନା ବାପା ଆଦେଶ ଦେଲେ। କହିଲେ ବାପା ତ ଏକୁଟିଆ ଆଦେଶ ଦେଇପାରିବେନି। କହିଲେ କାହିଁକି? ନା ମୁଁ ତାଙ୍କ ସହଧର୍ମିଣୀ, କୌଣସି ଆଦେଶ ଦେବା ପୂର୍ବରୁ ମୋତେ ସେ ପଚାରିବେ, କାରଣ ତାଙ୍କର ପୂର୍ଣ୍ଣ ଅଧିକାର ନାହିଁ ଜଣକୁ ଆଦେଶ ଦେବେ। ମୁଁ ତାଙ୍କ ମୋତେ ପଚାରିବେ ସେ, ହୁଏତ ମୋ କଥାରେ ଏକମତ ହେବା ନ ହେବା ସେଟା ଅଲଗା ଜିନିଷ, କିନ୍ତୁ ମୋତେ ପଚାରିବା ଦରକାର।
ସହଧର୍ମିଣୀ ଅଛି,
କହିଲେ ବିମାତା ମାଆଙ୍କର ସମ୍ମତି ଅଛି, ମାନେ କୈକେୟୀଙ୍କର ସମ୍ମତି ଅଛି, କାଲି ତାହେଲେ ଠିକ୍ ଅଛି ଯାଅ, ଯେକୌଣସି ଜଣେ ମାତା ତ ଦେଇଛନ୍ତି। ଆଉ ସେତେବେଳେ ତାହେଲେ ସମ୍ପର୍କ ବିମାତା ଭିତରେ ବି କେତେ ମଧୁର ସମ୍ପର୍କ, ପୁଣି ନିଜ ପୁଅକୁ କଷ୍ଟ ଦେଉଥିବା ମାଟା, ଚିନ୍ତା କରିପାରୁଛନ୍ତି ତ?
ମଧୁର ସମ୍ପର୍କ, ଯୌଥ ପରିବାରର ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ, କହିପାରିବା।
ଜ୍ୱଳନ୍ତ ଉଦାହରଣ ଆଚ୍ଛା, ଆମେ ବର୍ତ୍ତମାନ ସେ କଥା ଚିନ୍ତା କରିବା ଯେ ମୁଁ ତମେ ନିଷ୍ପତ୍ତି ଯେଉଁ ନେଉଛ, ଧର ଘରର ଶାଶୁଟା ଶ୍ୱଶୁର କହିବ, ତମେ ଯେଉଁ ନିଷ୍ପତ୍ତି ନେଉଛ ସେ ନିଷ୍ପତ୍ତି ତମର ଏକୁଟିଆ ନା ମୁଁ ମିଶିଛି ସେଥିରେ?
ଆଜ୍ଞା।
ତମେ କ'ଣ ବୋହୂକୁ ଏମିତି କଥା କହୁଛ? ତୁମେ କହିବ କିନ୍ତୁ ମୋ ବୋହୂକୁ ତମେ କହିବନି। ଯେ ତମର ଯେମିତି ବୋହୂ ମୋର ସେମିତି ବୋହୂ।
ଟିକେ ଟିକେ କଥାରେ ଗୋଟେ ପରିବର୍ତ୍ତନ ଆସିଯାନ୍ତା।
ଭାବନା।
କେବଳ ଭାବନାରେ ପରିବର୍ତ୍ତନ ଆସିଲେ।
ଶ୍ୱଶୁର ସାଙ୍ଗେ ସାଙ୍ଗେ କହିବ ତ ହଁ ନିଶ୍ଚିତ କଥା, ମୋର କ'ଣ ଏକୁଟିଆ କେମିତି ବୋହୂ ହେବ? ଆମ ଦୁଇ ଜଣଙ୍କର ଯେତେବେଳେ ପୁଅଟା ଆଉ ବୋହୂଟା କେମିତି ଏକୁଟିଆ ହେବ? ଆଉ ଠିକ୍ ଅଛି, ମୁଁ ଏଣିକି କହିଲା ବେଳେ ତମକୁ ପଚାରି କହିବି। ଆଚ୍ଛା, ସାଙ୍ଗେ ସାଙ୍ଗେ ମଧୁର ବାତାବରଣ ସୃଷ୍ଟି ହେଇଯିବ ନା?
ସୃଷ୍ଟି ହେଇଯିବ।
ଖାଲି ମୋର
କେବଳ ଆମ ଭାବନାରେ ଗୋଟେ ପରିବର୍ତ୍ତନ ଆଣିଲେ ଏତେ ମଧୁର ବାତାବରଣ ସୃଷ୍ଟି ହୁଅନ୍ତା। ଆଉ ପରିବାର ଗୋଟେ, ଆପଣ ଯୋଉ କହିଥିଲେ, ଗୋଟେ ମାଳାରେ ଗୋଟେ ସୂତା ଭିତରେ ଗୁନ୍ଥି ହେଇକି ରୁହନ୍ତା।
ସୂତା ଭିତରେ ସୂତା ଭଳିଆ ରହିବା। ଆମକୁ କିଏ ଦେଖୁ ନ ଦେଖୁ, କିନ୍ତୁ ମାଳାକୁ ସମସ୍ତେ ଦେଖନ୍ତୁ, କିନ୍ତୁ ସୂତା ଭଳି କାମ କରି ସମସ୍ତ ମାଳାକୁ ଠିକ୍ କରି ରଖିବା। ବୋହୂଟେ ମଧ୍ୟ ସେମିତି କହିବ, ବାପା ଦେଖନ୍ତୁ, ଆପଣ ଏକୁଟିଆ ସିନା କହୁଛନ୍ତି, ମା ସେଥିରେ ରାଜି ହେଉନାହାନ୍ତି। ଆଚ୍ଛା, ଆପଣ ଏକୁଟିଆ କଥା ମାରିଲା ବେଳକୁ ମା ଅସନ୍ତୁଷ୍ଟ ହେଉଛନ୍ତି, ମାଆଙ୍କୁ କହିଲା ବେଳକୁ ଆପଣ ଅସନ୍ତୁଷ୍ଟ। ଆପଣ ଦୁଇ ଜଣ ଯାଇ ଠିକ୍ କରି କହିଲେ ହେବ ନା ଆଉ ମୋ କଥା ନା? ସେଠୁ ଦୁଇ ଜଣ ଯାକେ ସ୍ୱାମୀ ସ୍ତ୍ରୀ ଦେଖିବା କଳିଜା ଲାଗିଯିବେ। କାହିଁ ଲାଗିବ? କ'ଣ ମୁଁ ମୋ ବୋହୂକୁ କଥା କହିଲା ବେଳକୁ ତମେ କ'ଣ ଏମିତି କହୁଛ? ତମେ ସେତେବେଳକୁ ବୋହୂଟା ମୋର ତୋର ଆରମ୍ଭ ହେଇଯିବ। ଶାଶୁ କହିବ ମୋର। ଆମେ ସମସ୍ତେ ଭାବିବା ଏ ବୋହୂଟା ମୋର। ଯେମିତି ଆପଣ ଦେଖନ୍ତୁ, ଗୋଟେ ଗୋଟେ ପରିବାରରେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଦେଖିବେ, ମାନେ ସେ ସମସ୍ତଙ୍କ ଦାୟିତ୍ୱ ବୁଝୁଥିବେ,
ସମସ୍ତଙ୍କ କଥା ହସି ହସି ବୁଝୁଥିବେ,
ବୁଝୁଥିବେ। ମାନେ କାହାକୁ ଖାଇବାକୁ ଦେବା, କାହାକୁ ଜଳଖିଆ ଦେବା, କାହାକୁ ପେନ୍ ଦେବା, କାହାକୁ ଗାଧେଇ ଦେବା, କାହାକୁ କ'ଣ କରିବା, କ'ଣ ସେ ଆସୁଥିବ ଭାଉଜ ଏକଥା ଦିଅ, ସେ କହୁଥିବ ଅମକେ ଦିଅ, ସେ କହୁଥିବ ବୋହୂ ଏକଥା ଦିଅ। ମାନେ ଆପଣ ଦେଖିବେ ସେ ଲୋକ ଯେମିତି, ସେ କ'ଣ ତା ପାଇଁ 24 ଘଣ୍ଟାଟା 48 ଘଣ୍ଟା ହୁଏ ନା? ସେ 24 ଘଣ୍ଟା ଭିତରେ ସେ 24 ପ୍ରକାର କାମ କରୁଥିଲା ବେଳେ ନିଜ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି କରେ। ସେ ତାକୁ ବୋଝ ଭାବେ ନା। ତେଣୁ ବର୍ତ୍ତମାନ ବୁଝିବା ଦରକାର, ମୋ ଘରକୁ ଯେଉଁ ବୋହୂ ଆସିଛି ସେ ମୋର ବୋଝ ନୁହେଁ, ସେ ମୋର ବୋଝ ହାଲୁକା କରିବାକୁ ଆସିଛି। ଆଚ୍ଛା, ସେ ଯଦି ଯେଉଁ 10 ଦିନ ବାପ ଘରକୁ ଯାଉଛି, ମୋତେ ଏଇଟା ରୋଷେଇ କରିବାକୁ ପଡ଼ୁଛି ନା? ଆଚ୍ଛା, ସେ ଯେତେବେଳେ ମୋ ଘରେ ରହୁଛି ରୋଷେଇ କରୁଛି, ଆମେ ସାଙ୍ଗରେ କରୁଛୁ। ତେଣୁ ମୋର ଭାରଟାକୁ ହାଲୁକା କରିବା ପାଇଁ ଆସିଛି ନା ମୁଁ ତାକୁ ଭାର ଦେବା ପାଇଁ ଆସିଛି? ଏଇ ଯେଉଁ ବିଚାରଟା, ଶାଶୁ ବୋହୂ ସମ୍ପର୍କ ମାନେ ଗୋଟେ ପବିତ୍ର ସମ୍ପର୍କ, ଜାଣିଛନ୍ତି ନା? ଜୀବନରେ ଏ ପରିବାରରେ ହୋଇଥିବା କଷ୍ଟଟା ଶାଶୁ କାହା ପାଖରେ କହିବ?
ବୋହୂ ପାଖେ।
ବୋହୂ କହିବ କାହିଁକି ନା ଏମିତି ଜୀବନରେ ତୋର ମଧ୍ୟ ପରିସ୍ଥିତି ଆସିବ, ତୁ ସେତେବେଳେ ଏଇଭଳି ଏଇଭଳି ଧୈର୍ଯ୍ୟ ଧାରଣ କରି ଏ ପରିବାରକୁ ଚଳେଇବୁ। କାରଣ ଏ ପରିବାରର ମୂଳଦୁଆ ତିଆରି କରିଛି ମୁଁ, ତାପରେ ଘର କରିବୁ ତୁ। ଶାଶୁ ନଣନ୍ଦ, ମୁଁ କହିଲି ପା ନଣନ୍ଦ ପର ଘରକୁ ଚାଲିଯିବ, ଛାଡ଼ି ଦିଅନ୍ତୁ। ଶାଶୁ ହିଁ ମାର ଭୂମିକା ଯେମିତି ନେବ, ଗୋଟେ ଭଲ ମିତ୍ରର ଭୂମିକା ନେବ।
ଦିଟା କଥା ରହିଛି।
ଦିଟା କଥା, ମିତ୍ର ଏକବାରେ ଭଲ ବନ୍ଧୁଟିଏ, ଯେମିତି ଝିଅର ଭଲ ବନ୍ଧୁ ତା ମା, ଆପଣ
ସବୁବେଳେ ପାଇଁ।
ଆଉ ଝିଅଟା ମଧ୍ୟ ବାପୁକୁ ଯେଉଁ କଥା କହିପାରେନି ମା ପାଖରେ କହେ। ମୁଁ ଦେଖିଛି ଅନେକ ଜାଗାରେ ପିଲାମାନେ ଭଲ ପାଇବା କଥାଟାକୁ ମଧ୍ୟ ମା ପାଖରେ କହନ୍ତି, ବାପା ପାଖରେ କହିପାରନ୍ତି। କାହିଁ କହିପାରନ୍ତି ନା? ବାପାଙ୍କ ଚରିତ୍ର ଗୋଟେ ଅଲଗା, ମାଆଙ୍କ ପାଖରେ କହିପାରେ। ତେଣୁ ମା ଝିଅର ସମ୍ପର୍କ ଗୋଟେ ମିତ୍ରତାର ସମ୍ପର୍କ ରହିବା ଦରକାର। ସେ ବି ସେଇ ମିତ୍ରତା ସମ୍ପର୍କ ଶାଶୁ ବୋହୂର ସମ୍ପର୍କ ରହିବା ଦରକାର। ଦେଲେ ବୋହୂର ଦୋଷ ମୁଁ ଦେଖିବି ନାହିଁ।
ପଣ୍ଡିତଜୀ, ଆପଣ କହିଲେ ଯେ ଆମେ ଯଦି ସବୁବେଳେ ସେଇ କଥାଟା କରିବା, ଭଲ ଗୁଣଟାକୁ ଯଦି ସବୁବେଳେ ଆମେ ପ୍ରଶଂସା କରିବା, ତାହେଲେ ଗୋଟେ ବ୍ୟକ୍ତି ଭିତରେ ଭଲ ଗୁଣର ଉଦ୍ଭାବନ ହେବ, ମନ୍ଦ ଗୁଣ ମାନେ ଅଟୋମେଟିକାଲି ନଷ୍ଟ ହେଇଯିବ ଆପଣ କହୁଛନ୍ତି।
ମନ୍ଦ ଗୁଣ ନଷ୍ଟ ହେଇଯିବ,
ଏଇଠି ଅନେକ କ୍ଷେତ୍ରରେ ଦେଖାଯାଇଥାଏ ପଣ୍ଡିତଜୀ, ପୁଅ ବାହା ହେଲା ପରେ ଯଦି ପୁଅ ବାହାରେ ଚାକିରି କରିଛି, ତାହେଲେ ସାଧାରଣତଃ ପୁଅ ବୋହୂ ଘର ଛାଡ଼ି ବାହାରକୁ, ଯୌଥ ପରିବାରରୁ ଦାଦା ଖୁଡ଼ି ସମସ୍ତେ ମିଶିକି ରହିଛନ୍ତି, କିନ୍ତୁ ଯେତେବେଳେ ବଡ଼ ଭାଇର ପୁଅଟି ବାହା ହେଉଛି, ସେମାନେ ପୁଅ ବୋହୂ ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେ ସେମାନେ ଘରଠୁ ବାହାରେ ରହିବେ, ଯେଉଁଟାକି ବାପା ମାଆମାନଙ୍କୁ ବହୁତ ଦୁଃଖ ଦେଉଛି। କାରଣ ମୁଁ ଏ ପ୍ରଶ୍ନ ପଚାରିବାର କାରଣ ରହିଛି, ଜଣେ ଶାଶୁ ଗୋଟେ ଚିଠି ରଖିଛନ୍ତି ଯେ ମୋର ବୋହୂ ପୁଅକୁ ଶିଖେଇ ନେଇ ଦୂରରେ ରହୁଛି, ମୁଁ ହଇରାଣ ହେଉଛି। ମୁଁ ଯୌଥ ପରିବାରରେ ଥିଲେ ମଧ୍ୟ ମୋ ଯାଆମାନଙ୍କ ସହିତ ରହିଛି, କିନ୍ତୁ ସେମାନେ ସବୁବେଳେ ମୋତେ କହୁଛନ୍ତି ଯେ ତମ ପୁଅ ବୋହୂ ତ ତମ ଦାୟିତ୍ୱ ନେଉନାହାନ୍ତି ଠିକ୍ରେ, ଆମେ ବର୍ତ୍ତମାନ କାହିଁକି ଏତେ ଦାୟିତ୍ୱ ନେବୁ? ଏଇ ଯେଉଁ ଦୁଃଖ ଘଟଣା ଅନେକ ଜାଗାରେ ସୃଷ୍ଟି ହେଉଛି।
ଦେଖନ୍ତୁ,
ଏମାନେ ବୟସ୍କ ହେଇଯାଉଛନ୍ତି, ଯୌଥ ପରିବାରରେ ସାନ ଭାଇମାନେ ସେମାନେ ଏମାନଙ୍କର ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, ପୁଅ ବୋହୂମାନେ ଦୂରରେ ରହୁଛନ୍ତି। ଖାଲି ତ ପଇସା ପଠେଇଦେଲେ ପଣ୍ଡିତଜୀ ହେବନି, ଗୋଟେ ଦାୟିତ୍ୱ ରହିଛି, ଗୋଟେ ସେବା ରହିଛି, ତାକୁ ତ କିଏ କରିବା ଦରକାର ନା।
ମୁଁ ଗୋଟେ କଥା ପଚାରୁଛି, ଅର୍ଥ କୋଉଠି ଦରକାର? ଅଭାବ ଜାଗାରେ ତ ଅର୍ଥ ଦରକାର। ଯଦି ପରିବାରରେ ଅଭାବ ଅଛି, ଦୁଇ ଜଣ ଚାକିରି କର। ମୁଁ ମନା କରୁନି।
ଚାକିରି ନ କରିଥିଲେ ବି ଅନେକ
ନାଇଁ, ମୁଁ ଏଇଟା ପ୍ରଥମରୁ ଯାଉଛି। ପ୍ରଥମେ ଚାକିରି କର। ଯଦି ପରିବାରର ଆବଶ୍ୟକତା ଅଛି, ଦୁଇ ଜଣ ଚାକିରି କରୁଛ, ତାହେଲେ ପ୍ରଥମ କଥା ହେଉଛି ଚାକିରି କ୍ଷେତ୍ରକୁ ସୀମିତ କରି ଯତ୍ପରୋନାସ୍ତି ନିଜ ପିତାମାତାଙ୍କୁ ଆସିବା ପାଇଁ ଚେଷ୍ଟା କର, ପ୍ରଥମ କଥା ହେଲା। ନମ୍ବର 2, ବର୍ତ୍ତମାନ ପିତାମାତାଟିଏ ଯେଉଁ ବାପା ମା ତମକୁ ତିଆରି କରିଥିଲେ, ବୋହୂଟା ତମ ପାଇଁ ଆଣିଥିଲେ ନା ନିଜ ପାଇଁ ଆଣିଥିଲେ? ପ୍ରଥମ କଥାଟା ବୁଝନ୍ତୁ, ଏଇଠି ରହସ୍ୟଟା ରହୁଛି। ପୁଅକୁ ବିବାହ କରିଥିଲେ କ'ଣ ପାଇଁ? ପୁଅ ପାଇଁ?
ନାଇଁ, ନିଜ
ଧାରଣାଟା ଭୁଲ ଏଇଠି। ପୁଅ ପାଇଁ ବ୍ୟବହାର କରିନଥିଲେ। ପୁଅ ପାଖରେ ବୋହୂଟି ଆସିଲେ ଆମେ ଅଧିକ ସେବା ପାଇବୁ।
ଦୁଇ ଜଣ ମିଶିଗଲା ପରେ।
ମିଶିଗଲା ପରେ ହେଇପାରେ ମୋ ପୁଅ ରୋଜଗାର କରିବା ପାଇଁ ବାହାରକୁ ଯିବ, କିନ୍ତୁ ମୋ ବୋହୂଟା ତ ରହିବ।
ଗଲେ ବି କିନ୍ତୁ ବୋହୂଟା ପାଖରେ ରହିବ।
ଗୋଟେ ଅଭାବ ତ ମୋ ଅଭାବ କରିପାରିବ।
ପୁଅ ଭାବୁଛି ମୁଁ ମୋ ବାପା ମା ମୋତେ ବାହାଘର କରିଥିଲେ ମୋ ସ୍ତ୍ରୀ ପାଇଁ, ମା ସ୍ତ୍ରୀକୁ ବିବାହ କରିଥିଲେ ମୋ ପାଇଁ, ତେଣୁ ମୁଁ ପୂର୍ଣ୍ଣ ମାତ୍ରାରେ ତାକୁ ନେଇଯିବି, ମୋ ସ୍ତ୍ରୀକୁ ସୁଖରେ ରଖିବ, ଆମେ ଦିନ ରୋଷେଇବାସ କରି ଖାଇବୁ, ଆମେ ଆମର ଭଲ ରହିବୁ, ବାପା ମା ଗୋଟେ ମଲେ ଗଲେ ଆମର ଚିନ୍ତା କରିବାନି। ଇଏ ଭୁଲ ଧାରଣା। ମୋ କଥାଟା ବୁଝନ୍ତୁ। ଆମେ ଆବଶ୍ୟକତା ଚିନ୍ତନ କରିବା, କାରଣ ଅର୍ଥ ନ ମିଳିଲେ କାଲି ସକାଳେ ରୋଜଗାର କରିପାରିବି, କିନ୍ତୁ ବାପା ମା ଗଲେ ମୁଁ ଆଉ ପାଇପାରିବିନି। ବାପା ମା ମୋତେ ତିଆରି କରିଥିଲେ ବୋଲି ମୁଁ ଆଜି ଜଣଙ୍କର ସ୍ୱାମୀ, ମୁଁ ଆଜି ଅର୍ଥ ରୋଜଗାର କରୁଛି, ଏ ଶରୀରକୁ ଯୋଗ୍ୟ କରିଥିଲେ ବୋଲି ତ ମୁଁ ଚାକିରି କରି ଅର୍ଥ ରୋଜଗାର କରୁଛି। ତାହେଲେ ବାପା ମା ବଡ଼ ନା ମୋ ସ୍ତ୍ରୀ ବଡ଼? ସ୍ତ୍ରୀ ବଡ଼ ସାନ ମୁଁ କରେ, ସ୍ତ୍ରୀ ପ୍ରତି ମୋ କର୍ତ୍ତବ୍ୟ ଅଛି, କିନ୍ତୁ କର୍ତ୍ତବ୍ୟ ବୋଇଲେ ମୋର ବାପା ମା ପ୍ରତି ପ୍ରଥମ କର୍ତ୍ତବ୍ୟ। ବୋହୂଟି ଆସିଥିଲେ ତାଙ୍କୁ ରୋଷେଇ କରି ଦେବା ପାଇଁ, ମୋତେ ରୋଷେଇ କରି ଦେବା ପାଇଁ ନୁହେଁ। ବୋହୂର କର୍ତ୍ତବ୍ୟ ବୋହୂ ପାଇଁ, ବୋହୂ କାହାକୁ ରୋଷେଇ କରିଦେବ? ଶାଶୁ ଶ୍ୱଶୁରକୁ। ସ୍ତ୍ରୀ ସ୍ୱାମୀକୁ କେଉଁଠି ରୋଷେଇ କରିଦିଏ? ଯେଉଁଠି କାହାର କେହି ନଥାନ୍ତି।
ନଥାନ୍ତି। ଆଜ୍ଞା, ଏଇଠି ପଣ୍ଡିତଜୀ ଆପଣ ଏଇ ଯେଉଁ କହିଲେ ଖାଲି ରୋଷେଇ କରିବା କଥା ନୁହେଁ, ବୋହୂମାନଙ୍କର ପାଖରେ ଅନେକ ବାହାନା ରହିଛି। ଯେମିତି ପିଲା ଯଦି ଜନ୍ମ ହେଇଗଲା, ପିଲା 4-5 ବର୍ଷ ରହିଗଲା, ଏଠି ଘର ପାଖରେ ଭଲ ସ୍କୁଲ ନାହିଁ, ମୋତେ ଯିବାକୁ ପଡ଼ିବ, ସେଠି ମୋ ପିଲାକୁ ଭଲ ଏଜୁକେସନ୍ ଦେବି, ଇଏ ବି ଗୋଟେ ବାହାନା ଥାଏ ସ୍ୱାମୀ ସହିତ ଯିବା ପାଇଁ। ବିଭିନ୍ନ ପ୍ରକାର ବାହାନା ସେମାନେ କାଢ଼ି ନିଅନ୍ତି।
ସମାଜରେ ଅଛି ଏଇ ଯୋଉ କାରଣ ଗୁଡ଼ିକ ଯେ ନାହିଁ କଥା ନୁହେଁ, ଏକବାର ପୂର୍ଣ୍ଣ କଥା ଅଛି,
ଯାହାଫଳରେ କି ବାପା ମା ମାନେ ଅସହାୟ ହୋଇଯାଆନ୍ତି।
ମୁଁ ଗୋଟେ କଥା ପଚାରୁଛି,
ତେଣୁ ଏଠି ପୁଅର କର୍ତ୍ତବ୍ୟ କଣ ରହିବା ଦରକାର?
ମୁଁ ଗୋଟେ କଥା ପଚାରୁଛି। ଆଚ୍ଛା, ତମ ସ୍ୱାମୀକୁ ଯୋଗ୍ୟତା କରିଥିଲା କି?
ଶାଶୁ ଶ୍ୱଶୁର।
ତମ ପୁଅକୁ ଯୋଗ୍ୟତା କରିପାରିବେ?
ଆଜ୍ଞା।
ମୁଁ କିଛି ବୁଝୁନି। ମୋ ସ୍ୱାମୀକୁ ଯେ ମାନେ ମୋ ସ୍ୱାମୀଟି ଭଲ, ମୋ ସ୍ୱାମୀକୁ ତିଆରି କରିଥିବା ଲୋକଟା ଭଲ ନୁହେଁ। ବଡ଼ ବିଚିତ୍ର ଭାବନା। ମୋ ସ୍ୱାମୀଟା ଭଲ ହେଲା କେମିତି? ତାକୁ ତିଆରି କରିଥିବା ତା ବାପା ମା କଲେ ବୋଲି। ତାହେଲେ ମୋ ସ୍ୱାମୀ ଭଲ, ମୋ ଶାଶୁ ମୋ ବାପା ମା କେମିତି ଖରାପ ହେଲା? ନମ୍ବର 2, ମୋ ସ୍ୱାମୀ ଏଇଠି ପାଠ ପଢ଼ିକି ଯଦି ଇଞ୍ଜିନିୟର, ଡକ୍ଟର ଆଉ ଯଦି କିଛି ହେଇପାରିଲେ, ତାହେଲେ ମୋ ପାଖେ ହେଇପାରିବନି? ଆଚ୍ଛା, ବର୍ତ୍ତମାନ ସେ ସମୟ ବି ନାହିଁ, ବର୍ତ୍ତମାନ ବିଦ୍ୟାଳୟ ବଦଳିଗଲାଣି, ବର୍ତ୍ତମାନ ସ୍କୁଲ ମାନେ ସବୁ ଗାଁ ସ୍କୁଲ ବି ବଦଳିଗଲାଣି, ଗାଁର ପରିବେଶ ବି ବଦଳିଗଲାଣି। ମୁଁ ମୋ ସ୍ୱାମୀ ପାଠ ପଢ଼ୁଥିଲା ବେଳେ ଛୁଆଟି ବେଳର ପରିବେଶ ବର୍ତ୍ତମାନ ନାହିଁ, ମୁଁ ବୁଝିବା ଦରକାର।
ପରିବେଶ ପରିସ୍ଥିତି
ମୁଁ ଗୋଟେ ଉଦାହରଣ ଦେବି, ଜାଣିଛନ୍ତି ଏ ସମାଜରେ ବହୁତ ଭଲ ଉଦାହରଣ ବି ଅଛି। ଜଣେ ମାନେ ପୁଅଟେ ବିବାହ କଲା, ମାଟିଏ ପୁଅଟିଏ ଦୁଇ ଜଣ, ପୁଅଟେ ବିବାହ କରିସାରିଲା ପରେ ସିଏ କିଛି ଦିନ ବୋହୂଟି ରହିଲା ଶାଶୁ ପାଖରେ, ତାପରେ ସେ ବାହାରେ ରହିଲା, ବହୁତ ଦୂରରେ ଚାକିରି କରୁଛି। ସେ କହିଲା ମୁଁ ରୋଷେଇ କରି ଖାଇବା ଦ୍ୱାରା ମୋ ଦେହ ଖରାପ ହେଉଛି, ଅମୁକ ହେଉଛି ସମୁକ ହେଉଛି, ବହୁ ବାହାନା ଯେଉଁଟା କହୁଛନ୍ତି ବାହାନା, ମୋ ସ୍ତ୍ରୀକୁ ନେବା ପାଇଁ ମୁଁ ଚାହୁଁଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ମା ଦୂରରେ ଅଛି, ମା ଶୁଣୁନି। ସ୍ତ୍ରୀ କହୁଛି, ଦେଖ ତମ ମା ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ତମ ସାଙ୍ଗରେ ଯିବା କଥା କୁହ ନାହିଁ। କାହିଁକି ନା ତମ ମାଆଙ୍କର କେତେ ଆଶା ଥିଲା ମୋ ପୁଅକୁ ପାଠ ପଢ଼ି ଦୂରରେ ଚାକିରି କଲେ ମୋ ମା ଛାତି ଫୁଲିଯିବ ଯେ ମୋ ପୁଅ ଚାକିରି କରୁଛି ବୋଲି। ତାହେଲେ ମା ତମର ଆଗେ ନା ମୁଁ ଆଗେ? ସ୍ୱାମୀ ସ୍ତ୍ରୀଙ୍କର ଏଇ କଥାକୁ ଶୁଣି ଶାଶୁ ଭାବୁଛି, କହିଲେ କି ଝିଅ, ମୋ ଝିଅର 100 ଗୁଣ ମୋ ବୋହୂ। ମାନେ ଶାଶୁ ଜାଣୁଛୁ ବୋଲି ଏମାନେ ଜାଣିନାହାନ୍ତି, ମା ଶୁଣୁଛୁ ବୋଲି ସ୍ୱାମୀ ସ୍ତ୍ରୀ କଥା, ସ୍ୱାମୀ ସ୍ତ୍ରୀ ତାଙ୍କର ଦୁଆର ମୁହଁରେ କଥାବାର୍ତ୍ତା ହେଉଛନ୍ତି, ମା ତାଙ୍କ ବେଡ଼ରୁମ୍ରେ ଶୋଇଛନ୍ତି, ତାଙ୍କ କଥାବାର୍ତ୍ତାରେ ଟିକେ କଥାଟା ଉଚ୍ଚ ହେଇଗଲା ବୋଲି ମା ଶୁଣିଗଲା। ମୁଁ କହିବାର କଥା, ଏଭଳି ବୋହୂ ବି ସମାଜରେ ଅଛନ୍ତି। ମୋ କହିବା କଥା ଆମେ ଚିନ୍ତନ କରିବା, ଯଦି ମୋ ସ୍ୱାମୀକୁ ଜଣେ ତିଆରି କରିପାରୁଛି, ମୋ ପୁଅକୁ ନିଶ୍ଚିତ ତିଆରି କରିବ।
ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।